ଆସୁଛି ରାକ୍ଷୀ ପୂର୍ଣ୍ଣିମା। ସ୍ନେହର ଡୋରିରେ ଭାଇର ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ଖଣ୍ଡିଏ ରେଶମୀ ଡୋର ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ମୂକସାକ୍ଷୀ ରହିବ। ଆସନ୍ତା 30 ତାରିଖରେ ପାଳିତ ହେବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ଚଳଚଞ୍ଚଳ ହୋଇପାରିଲାଣି ହାଟ ବଜାର ଏବଂ ଅନଲାଇନ୍ ସପିଂ ସାଇଟ୍। ଆଜିର ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଶୁଭେଚ୍ଛା ଜଣାଉଥିଲେ ବି ଏ ଦିନଟି ସବୁ ଭାଇ ଭଉଣୀମାନଙ୍କ ପାଇଁ ଖାସ୍ ହୋଇଥାଏ। ଭାଇଟିଏ ଯେତେ ଦୂରରେ ଥାଉନା କାହିଁକି, ଭଉଣୀଟିଏ ଭାଇ ପାଖକୁ ରାକ୍ଷୀ ବାନ୍ଧିବାକୁ ଯାଇଥାଏ। ଯଦି ବା କୌଣସି କାରଣରୁ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ନ ଯାଇପାରେ, ତେବେ ନିଶ୍ଚିତ ଭାବରେ ରାକ୍ଷୀଟିଏ ପଠାଇ ଦିଅନ୍ତି। ବଜାରରେ ବିଭିନ୍ନ ରକମର ରାକ୍ଷୀ ବିକ୍ରି ହେଉଥିବା ବେଳେ ଏବେ ରୁଦ୍ରାକ୍ଷ ରାକ୍ଷୀର ବେଶ୍ ଡିମାଣ୍ଡ ରହିଛି। ଆମ ହିନ୍ଦୁ ଧର୍ମରେ ରୁଦ୍ରାକ୍ଷକୁ ଅତ୍ୟନ୍ତ ପବିତ୍ର ଏବଂ ରକ୍ଷା କବଚ ବୋଲି ବିବେଚନା କରାଯାଏ। ଅନଲାଇନ୍ ସପିଂ ସାଇଟ୍ରୁ ଆରମ୍ଭ କରି ସବୁ ସପିଂ ମଲ୍ ଗୁଡ଼ିକରେ ରୁଦ୍ରାକ୍ଷ ରାକ୍ଷୀ ବିକ୍ରି ହେଉଥିବା ଦେଖିବାକୁ ମିଳୁଛି। କଷ୍ଟମାଇଜ୍ ଏବଂ ପର୍ସନାଲାଇଜ୍ ରାକ୍ଷୀରେ ମଧ୍ୟ ରୁଦ୍ରାକ୍ଷ ଗୁନ୍ଥା ହୋଇ ରହୁଛି। ଏସବୁର ଦାମ 30 ଟଙ୍କାରୁ ଆରମ୍ଭ କରି ଡିଜାଇନ୍ ଅନୁସାରେ ମୂଲ୍ୟ ରହୁଛି। ଆଗଭଳି ଏବେ ମଧ୍ୟ ବଜାରରେ stone, crystal, chain, teddy, cartoon ଏବଂ ଫ୍ୟାନ୍ସି ରାକ୍ଷୀ ଉପଲବ୍ଧ ହେଉଛି। ହେଲେ ଏବେ ଷ୍ଟୋନ୍ ଏବଂ କ୍ରିଷ୍ଟାଲ ରାକ୍ଷୀର ଚାହିଦା ବେଶୀ ରହୁଛି, ଯାହାର ମୂଲ୍ୟ 20 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ରହିଛି। କୁନି ପିଲାମାନଙ୍କ ପାଇଁ ଡୋରେମନ୍, ଛୋଟା ଭୀମ, ମୋଟୁ ପତଲୁ, ଆଙ୍ଗ୍ରି ବାର୍ଡ, ସ୍ପାଇଡରମ୍ୟାନ୍ ଭଳି କାର୍ଟୁନ ରାକ୍ଷୀ ରହିଛି। ଏହା ସହିତ ମୋବାଇଲ ରାକ୍ଷୀ, ପ୍ରଜାପତି, କାର୍ଟୁନ ରାକ୍ଷୀ ଆଦି ମିଳୁଛି। ଏଗୁଡ଼ିକ ବି 10 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାଛଡ଼ା ଲବଙ୍ଗ, ଅଳେଇଚ, ସିନ୍ଦୁର ଚାଉଳ, ଚନ୍ଦନ ମିଶ୍ରି ଆଦି ସଜାଯାଇଥିବା ରାକ୍ଷୀ ଥାଳିର ବି ଆଦର ରହିଛି। ଏହାର ଦାମ 20 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ଭିତରେ ରହିଛି। ରାଜସ୍ଥାନ, ମହାରାଷ୍ଟ୍ର, ଦିଲ୍ଲୀ, କୋଲକାତା, ସୁରତ ଏବଂ ରାଜକୋଟରୁ ପ୍ରତିବର୍ଷ ଏଭଳି ରାକ୍ଷୀ ଓଡ଼ିଶାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।